ଦେଖନ୍ତୁ, ଚୋରି କରିବାକୁ ଆସିଛି।
Hello friends, welcome back to our new blog। तो मैं फिर से आ गई हूँ और एक न्यू वीडियो लेके आप लोगों के।
ଏଇ ଆମର ଆଜି କରିବା ପୋଡ଼ା ମସଲା ଚିକେନ, ପୋଡ଼ା ମସଲା ଚିକେନ।
ଆଜି ମୁଁ କରୁଛି ପୋଡ଼ା ମସଲା ଚିକେନ। ଏତିକି।
ବର୍ତ୍ତମାନ ପଡ଼ିଲା ହଳଦୀ।
ଚଢ଼େଇ ହଳଦୀ।
ଏଇ ଏବେ ପଡ଼ିଲା ଜିରା ଗୁଣ୍ଡ, ଦେଇଦେ।
ଜିରା, ଜିରା, ଜିରା ଖାଆନ୍ତୁ, ହଜମ କରନ୍ତୁ, ଖାଆନ୍ତୁ, ଏମିତି ଖାଇକି ଯାଆନ୍ତୁ। ଆଜି ମୁଁ
ହେଭି ରୋଷେଇଆ।
ହେଭି ରୋଷେଇଆ ନା, ମୁଁ ହେଉଛି ହେଭି ରୋଷେଇଆ।
ଖାଇବାକୁ ଆସିବେ କାଜଲ ହାତ ତିଆରି ପୋଡ଼ା ମସଲା ଚିକେନ। ପୋଡ଼ା ମସଲା ଚିକେନ ମାନେ କାଳିଆ ଦେଖାଯିବ।
भाई, कैसी लगी? आगे स्वाद।
ଏବେ ପଡ଼ିବ ଚିକେନ। ଟିକେ ଭଲସେ କଟର କଟର କରିକି ଘାଣ୍ଟିବେ।
ଏମିତି କଟର କଟର କରିବେ।
ନହେଲେ ଏଟା ଭଲ ଟେଷ୍ଟ ଲାଗିବନି।
ଏମିତି ଏମିତି କରିକି ଘୋଡ଼େଇ ଦେବେ।
ଦେଖେଇବେନି କାହାକୁ, ନଜର ଲାଗିବ।
କଳା ନଜର ଟିକେ ଦେବେ, ଏମିତି ପକେଇବି।
आप कहाँ थे ज्ञानी बाबा?
ବର୍ତ୍ତମାନ ରୋଷେଇଆ ପଳଉଛନ୍ତି। ଓକେ, ବାଇ ବାଇ। ବର୍ତ୍ତମାନ ସେ ଚାଲିଲେ ମୁହଁ ଲୁଚେଇ। ବାह ବାह।
ତମର ପୋଡ଼ା ମସଲା ଚିକେନ, ଚାଲନ୍ତୁ ଦେଖିବା କେମିତି ହେଇଛି।
ବର୍ତ୍ତମାନ ଫେରିବେ। ପୋଡ଼ା ମସଲା ପୋଡ଼ିଗଲା। ପୋଡ଼ା ମସଲା ତ ବଢ଼ିଆ ଦେଖାଯାଉଛି। ଏବେ ଧରିକି ଉଲ୍ଟି ପଡ଼ିବ। ଫଟୋ ବି ଚୋପା ଚୋପା।
ନଜର ଲାଗିବ, ଥାଉ, ଘୋଡ଼େଇ ଦେବା।
କାଇଁ, ବର୍ତ୍ତମାନ ଆମେ ଚୋରି କରିବାକୁ ଆସିଛୁ। ଦେଖନ୍ତୁ, ଚୋରି କରିବାକୁ ଆସିଛି,
ଚୋରି କରିବାକୁ ଆସିଥିଲୁ।
କିନ୍ତୁ ପାଇଲୁ ନାହିଁ।
ଏଇ ଦେଖ, ଟମାଟୋ ଗଛ।
ଏଇ ଟମାଟୋ ହେଇଛି, ଟମାଟୋ କାହିଁକି ଭୃଷଙ୍ଗ ପତ୍ର ଏଇଟା ଦେଖାଯାଉଥିବା ଦରକାର। ରାତିରେ କେନ୍ଦୁଝର ହିରେ ଭୂତ। ରାତିରେ କେନ୍ଦୁଝର ଦେଖନ୍ତୁ କି ଦେଖାଯାଉଛି। କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି।
मैं कंजर का गुंडी हूँ, गुंडी।
क्या क्या बोला तूने? नहीं, पहले क्या बोला?
कंजर का गुंडी हूँ, गुंडी।
चोर का गुंडी है, गुंडी।
ମୁଁ ତ ଶିଖିଗଲି ଚିକେନ କରିବା। ମୁଁ ଶିଖିଗଲି।
ବାह, ତୋ ସାଙ୍ଗକୁ ପଠେଇଦେବୁ, ଭିଡ଼ିଓ ଦେଖିବ। ଦେଖ, ମୁଁ ଶିଖିଗଲି, କିନ୍ତୁ ଉଲ୍ଟା ପାଲ୍ଟା ମସଲା ପକେଇଦେଲି।
ଉଲ୍ଟା ପାଲ୍ଟା ଟିକେ ମସଲା ପକେଇଦେଲେ ମାଇଣ୍ଡ କରିବେନି।
ଆରେ, ଏଇଟା ନୂଆ ଷ୍ଟାଇଲ୍ ରେସିପିଟା, ନୂଆ ରେସିପି। ବଢ଼ିଆ
ମାଇଣ୍ଡ କରିବେନି। ଆଗରେ ମସଲାଟା ପକାନ୍ତି, କିନ୍ତୁ ମୋ ଷ୍ଟାଇଲ୍ ନା, ଆପଣଙ୍କ ଷ୍ଟାଇଲ୍ ସେ ମୁଁ ପଛରେ ମସଲାଟା ପକାଉଛି।
ନିଜ ଇଚ୍ଛା ନା ମୋ ଇଚ୍ଛା?
ମୋ ଇଚ୍ଛା, ମୋ ମନ, ମୋ ଚିକେନ, ମୋ ରୋଷେଇ ଘର, ସେତେବେଳେ।
तो उससे मेरा क्या फायदा?
ରୋଷେଇ କିଏ କରିଛି? ମୁଁ।
ରୋଷେଇ କରିଛନ୍ତି କାଜଲ, ଖାଇବ ପୂଜା। ମୁଁ ଟେଷ୍ଟ କରିକି କହିବି ଭିଡ଼ିଓରେ କେମିତି ଲାଗୁଛି।
ଘୋଡ଼େଇ ଦେବି?
ଚିକେନ ସାଉଣ୍ଡ ହେଲେ ନିଜେ ସାଉଣ୍ଡ କରିଦେବେ ଆମ ଭଳି।
ଚିକେନ, ଚିକେନ, ଏଇ ଟ୍ୟାଲେଣ୍ଟ ଖାଲି ଆମ ପାଖରେ ଅଛି। ଚିକେନ ସାଉଣ୍ଡ।
ଏଇ ଟ୍ୟାଲେଣ୍ଟ କୋଉଠି ଦେଖିବାକୁ ପାଇବେନି, ଆମ
ଆମର ହିଡେନ୍ ଟ୍ୟାଲେଣ୍ଟ।
ଚିକେନ ହେଇଗଲା ରେଡ଼ି। ମୁଁ ଲାଷ୍ଟ ଆସି ଟିକେ ଘାଣ୍ଟି ଦେଲି ହାତ ମାରିକିରି, କ୍ରେଡ଼ିଟ୍ଟା ମୁଁ ନେଇଯିବି। ମୁଁ ଟିକେ ଟେଷ୍ଟ କରିଦେ।
ହେଇଛି ବୋଧେ।
ତାକୁ ଟିକେ ଫୁଟିବାକୁ ଛାଡ଼ିବା, ତାପରେ ନେଇକି ପଳେଇବା।
ପୋଡ଼ା ମସଲା ଚିକେନ ମୁଁ କରିଛି, ମୁଁ ମୁଁ କରିଛି, ମୁଁ
ମୁଁ ଖାଇବି, ମୁଁ ମୁଁ ଖାଇବି।
मेरे को जाना पड़ेगा, मेरे को जाना पड़ेगा।
ଏଇ ଦେଖନ୍ତୁ, ଶୁଙ୍ଘି ଶୁଙ୍ଘି ଅଧା ଖାଇ ଦେଇଥିବ। ଆମର ଚିକେନ କଷା କେମିତି ଦେଖାଯାଉଛି, ଖାଇକି ମୁଁ ବର୍ତ୍ତମାନ କହିବି କେମିତି ହେଇଛି। ବର୍ତ୍ତମାନ ଭାତ ବଢ଼ା ହେଲା। ଟାଇମ୍ ଦେଖନ୍ତୁ, ଟାଇମ୍ 11:30 ହେଇଗଲାଣି। ଜଲ୍ଦି ଜଲ୍ଦି ଅଧଘଣ୍ଟା ଭିତରେ ସାରିବା ପାଇଁ ପଡ଼ିବ। ଆମେ ଖାଉଛୁ ଏବେ, ମୁଁ କହିବି କେମିତି ଲାଗୁଛି ହେଇଛି। ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ବର୍ତ୍ତମାନ ଟିକେ ଆଳୁ ପଡ଼ିଲା, ଟିକେ ଝୋଳ ପଡ଼ିଲା। ଏବେ ଖାଇକି କହିବା କେମିତି ହେଇଛି।
ଭଲ ହେଇଛି,
ହେଁ,
ଭଲ ହେଇଛି।
ନିଜେ ରୋଷେଇ କରିଦେଇଛି, ଭଲ ହେଇଛି କରିଦେଇଛି। ମୁଁ ଟିକେ ଖାଇଦେଖେ। ବହୁତ ସୁନ୍ଦର ହେଇଛି, ଏକ ନମ୍ବର। କାଜଲ ଯେଉଁ ସାଙ୍ଗମାନେ ଜାଣିନ, ସେ ବଢ଼ିଆ ଚିକେନ୍ କରିବା ଆସିବ ସଣ୍ଡେକୁ ସଣ୍ଡେ ଚିକେନ୍ କରିକି ଦେବ। ବହୁତ ଟେଷ୍ଟି ହେଇଛି। ମୁଁ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି, ନହେଲେ 12ଟା ହେଇଯିବ, ଖାଇପାରିବିନି। Good night, bye bye.
Bye bye, good night. ମୋ ଚିକେନ ଖାଇବା ପାଇଁ ଆସିବେ ମୋ ପାଖକୁ, ମୁଁ ରୋଷେଇ କରିକି ଖାଇବା ପାଇଁ ଦେବି।
ଆମ ଚିକେନ୍ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମେ ରଖୁଛୁ, ଯାଉଛୁ, ଜଲ୍ଦି ଜଲ୍ଦି ଗିଳିଦେବୁ।